ଗସ୍ତ ମୁଁ ଟିକେ ଅହମ୍ମଦାବାଦ ଯାଇଥିଲି। ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ, ସେ ସାଇନ୍ସ ସିଟି ଦେଖିବା ପାଇଁ। ସାଇନ୍ସ ସିଟି ଆମେ ଭୁବନେଶ୍ୱରରେ ଗୋଟେ ବଡ଼ ସାଇନ୍ସ ସିଟି ଆମେ ଆଗକୁ କରିବୁ, କାହିଁକି ସାଇନ୍ସର ଡେଭଲପମେଣ୍ଟ ଆବଶ୍ୟକ ଅଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସାଇନ୍ସ ସିଟି ଗୋଟେ ହେଉ। ତେଣୁ ସେଇ ହିସାବରେ ସାଇନ୍ସ ସିଟିକୁ ପରିଦର୍ଶନ କରିବାକୁ ଆମେ ଯାଇଥିଲୁ। ବହୁତ ଚମତ୍କାର ହେଇଛି। ଆଉ ସେଠୁ ମଧ୍ୟ ଆମର ବହୁତ ଓଡ଼ିଆ ଅଫିସର ମଧ୍ୟ ସେଥିରେ ସେଠି ଅଛନ୍ତି, ତାଙ୍କ ସହିତ ଭେଟ ହେଲା। ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିବେ। ଆମେ ଏଠି ଭବିଷ୍ୟତରେ ଗୋଟେ ସାଇନ୍ସ ସିଟି କରିବୁ, କାହିଁକି ସାଇନ୍ସର ଡେଭଲପମେଣ୍ଟ ନହେଲେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 2036ରେ ଓଡ଼ିଶାକୁ ଆଉ ଆମେ ବିକଶିତ ରାଜ୍ୟ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ତେଣୁ ସାଇନ୍ସର ମଧ୍ୟ ବିକାଶ ହେବା ଦରକାର।